ଦିନ ପରେ ଦିନ ଯାଏ ବିତି, ଆଜକୁ ଆସି ହେଲାଣି ପଞ୍ଚମ ଦିବସ। ହେଲେ ଲକ୍ଷ୍ମଣ, କାହିଁ ପାଇଁ ନ ପାଉଛି ମୁହିଁ ପୁଷ୍କର ସନ୍ଧାନ?
ଅଗ୍ରଜ,
ହଁ ରେ ଲକ୍ଷ୍ମଣ, କାହିଁ ପାଇଁ ନ ପାଉଛି ମୁହିଁ ପୁଷ୍କର ସନ୍ଧାନ?
ନା ନା ଭାଇ, ମୁଁ ମଧ୍ୟ ଗଙ୍ଗା, ଗୟା, ଗୋମତୀ, ବନ, ପାହାଡ଼, ଉପବନ ଖୋଜି ଖୋଜି ନିରାଶ ହୋଇ ଫେରିଲେଣି ସୈନ୍ୟ।
ହେଲେ ଲକ୍ଷ୍ମଣ,
ଅଗ୍ରଜ,
ମୁଁ ଏବେ କ'ଣ କରିବି ଲକ୍ଷ୍ମଣ? ସତେ କ'ଣ 7 ଦିନ ମଧ୍ୟରେ କାଟି ଦେଇ ନ ପାରିବି ପୁଷ୍କର ମସ୍ତକ? ସତେ କ'ଣ ଧ୍ୱଂସ ହୋଇଯିବ ମୋର ଏ ଅଯୋଧ୍ୟା ନଗରୀ? ଲକ୍ଷ୍ମଣ, କ'ଣ କରିବି ଲକ୍ଷ୍ମଣ?
ନାରାୟଣ ନାରାୟଣ ନାରାୟଣ।
କିଏ? ଦେବର୍ଷି ନାରଦ।
ପ୍ରଭୁ।
ଏଇ ପ୍ରଣାମ ଘେନନ୍ତୁ ସାଦରେ ଆମ୍ଭର।
ଯଶ ଶିବ ଭବଶ୍ଚ କରେ ଆଶୀର୍ବାଦ। ପ୍ରଭୁ, କାହିଁକି ପ୍ରଭୁ, ସୁଖର ଅଯୋଧ୍ୟାରେ ଆଜି କାହିଁକି ଦୁଃଖର ଲହରୀ?
କ'ଣ କହିବି ଦେବର୍ଷି, ଯାହା ଘଟିଅଛି ଏହା ମୋର ଭାଗ୍ୟ ବିଡ଼ମ୍ବନା।
ପ୍ରଭୁ।
ଶୁଣିବେ ଦେବର୍ଷି?
ପ୍ରଭୁ।
କ'ଣ ଘଟିଛି ଶୁଣିବେ?
କୁହନ୍ତୁ ପ୍ରଭୁ।
ଅହେ ଦେବ ଜାତି, କି କହିବି ଯାହା ମତେ
ପ୍ରଭୁ।
ପଡ଼ିଛି ବିପତ୍ତି ହେ।
ପ୍ରଭୁ।
ଆହେ ଦେବ ଜାତି,
ପ୍ରଭୁ।
ପବିତ୍ର ସୂର୍ଯ୍ୟ ବଂଶର ହୋଇଣ ସନ୍ତତି।
ପ୍ରଭୁ।
କଳଙ୍କ ଦେଲା ପୁଷ୍କର ଅର୍ଜିଲା କୀର୍ତ୍ତି ହେ।
ପ୍ରଭୁ।
ଆହେ ଦେବ ଜାତି, ଋଷି ଉର୍ମିଷ୍ଠ ଆଶ୍ରମେ ବଳ ଦର୍ପେ ପଶି, ତାଙ୍କ କନ୍ୟାକୁ ହରିଲା ସେ ଦୁଷ୍ଟ ଦୁର୍ମତି ହେ। ଆହେ ଦେବ ଜାତି, ସତ୍ୟ କରିଛି ତ୍ରିବାର ଶଙ୍ଖେ ଜଳ ଟେକି। 7 ଦିନ ମଧ୍ୟେ ଦେବୀ ତାର ମୁଣ୍ଡ କାଟି ହେ।
ପ୍ରଭୁ।
ଆହେ ଦେବ ଜାତି।
ପ୍ରଭୁ।
ଦେବର୍ଷି, ଋଷି ଉର୍ମିଷ୍ଠଙ୍କ ପାଶେ କରିଛି ମୁଁ ସତ୍ୟ,
ପ୍ରଭୁ। ପ୍ରଭୁ।
7 ଦିନ ମଧ୍ୟରେ ଦେବୀ ପୁଷ୍କର ମସ୍ତକ।
ପ୍ରଭୁ।
ହେଲେ ଦେବର୍ଷି,
ପ୍ରଭୁ।
ଆଜକୁ ହେଲାଣି ଆସି ପଞ୍ଚମ ଦିବସ,
ପ୍ରଭୁ,
ହେଲେ କାହିଁ ପାଇଁ ନ ପାଉଛି ପୁଷ୍କର ସନ୍ଧାନ?
ପ୍ରଭୁ।
କୁହନ୍ତୁ, କୁହନ୍ତୁ ଦେବର୍ଷି, ଆପଣ ତ ସର୍ବଜ୍ଞ, କୁହନ୍ତୁ ପାଇଛନ୍ତି କେଉଁଠାରେ ପୁଷ୍କର ସନ୍ଧାନ?
ଅଭିରାମ ହି ଶ୍ରୀରାମ, ଅଭିରାମ ହି ଶ୍ରୀରାମ, ଯାହା କରିଛି ଦର୍ଶନ। ଅଭିରାମ ହେ ଶ୍ରୀରାମ, ଅଭିରାମ ହେ ଶ୍ରୀରାମ, ଯାହା କରିଛି ଦର୍ଶନ। ଅଭିରାମ ହେ ଶ୍ରୀରାମ। ଯାହା ମୁଁ ଶୁଣି ଆସିଛି, ଯାହା ମୁଁ ଶୁଣି ଆସିଛି, କରୁଅଛ ବିଶ୍ୱାସ। ଅଭିରାମ ହେ ଶ୍ରୀରାମ। ଫେରିବା ପାଇଁ ଆଶ୍ରମ କିବା ଅଯୋଧ୍ୟା ଭୁବନ, ଫେରିବା ପାଇଁ ଆଶ୍ରମ କିବା ଅଯୋଧ୍ୟା ଭୁବନ। ବିଚାର ବିମର୍ଶ ଥିଲେ, ବିଚାର ବିମର୍ଶ ଥିଲେ, ପ୍ରବେଶିଲି ସେହି ସ୍ଥାନ। ଅଭିରାମ ହେ ଶ୍ରୀ। ପ୍ରଭୁ, ପୁଷ୍କର ରହିଅଛି ବାଲ୍ମୀକି ଆଶ୍ରମରେ, ତୁମେ ତାହା ସନ୍ଧାନ କର ପ୍ରଭୁ। ମତେ ବି ବିଦାୟ ଦିଅ ପ୍ରଭୁ, ମତେ ବି ବିଦାୟ ଦିଅ। ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମଣ,
ଅଗ୍ରଜ,
ଏଇ ଶୁଣିଲୁ,
ଅଗ୍ରଜ,
ଏଇ ଶୁଣିଲୁ ତ ଲକ୍ଷ୍ମଣ,
ହଁ ଅଗ୍ରଜ,
ପୁଷ୍କର ରହିଅଛି ବାଲ୍ମୀକ ଆଶ୍ରମେ।
ଅଗ୍ରଜ।
ତେବେ ମୁଁ ଯାଉଛି, ତେବେ ମୁଁ ଯାଉଛି ଲକ୍ଷ୍ମଣ, ଯାଉଛି ମୁଁ ବାଲ୍ମୀକ ଆଶ୍ରମେ। ସୀତାଙ୍କ ପାଶରୁ ଛଡ଼ାଇ ଆଣିବି ପୁତ୍ର ପୁଷ୍କରକୁ। ତେବେ ମୁଁ ଯାଉଛି, ଯାଉଛି ଲକ୍ଷ୍ମଣ, ଯାଉଛି ମୁଁ ବାଲ୍ମୀକ ଆଶ୍ରମ।
ନା ନା ଅଗ୍ରଜ, ଥାଉ ଥାଉ ଏ ସାନୁଜ ଲକ୍ଷ୍ମଣ, ଆପଣ ଯିବେ ବାଲ୍ମୀକି ଆଶ୍ରମୀ? ନା, ଦିଅନ୍ତୁ ଆଦେଶ ଦାସକୁ। ଯିବି, ଯିବି ମୁହିଁ ବାଲ୍ମୀକି ଆଶ୍ରମୀ ମାତାଙ୍କ ନିକଟେ। ନିଶ୍ଚୟ ନିଶ୍ଚୟ ଆଣିଦେବି ପୁଷ୍କରକୁ ତୁମ୍ଭର ନିକଟେ।
ତେବେ ଯାଅ, ଯାଅ ରେ ଲକ୍ଷ୍ମଣ, ଶୀଘ୍ର ଯାଇ ନେଇ ଆସ ପୁତ୍ର ପୁଷ୍କରକୁ।
ଅଗ୍ରଜ,
ହଁ ହଁ, ଶୀଘ୍ର ଯାଇ ନେଇ ଆସ ପୁତ୍ର ପୁଷ୍କରକୁ।
ତେବେ ଆସୁଛି ଅଗ୍ରଜ।
ସତେ କଣ, ସତେ କଣ ଲକ୍ଷ୍ମଣ ଆଣିପାରିବ ପୁତ୍ର ପୁଷ୍କରକୁ? ଆଉ କାହା ପାଶରେ ଥିଲେ ହୁଅନ୍ତା ବିଶ୍ୱାସ। ଯେହେତୁ ସୀତାଙ୍କ ପାଶରେ ଅଛଇ ପୁଷ୍କର, କାହିଁ ପାଇଁ କାର୍ଯ୍ୟଟା ମତେ ଲାଗଇ ଅସମ୍ଭବ। ତେବେ ଯାଏ, ଅପେକ୍ଷା କରିବା ବ୍ୟତୀତ ଅନ୍ୟ ପନ୍ଥା କିଛି ନାହିଁ। ଲକ୍ଷ୍ମଣର ଫେରିବା ପଥକୁ କରିବି ଅପେକ୍ଷା। ହଁ ହଁ, ଲକ୍ଷ୍ମଣର ଫେରିବା ପଥକୁ କରିବି ଅପେକ୍ଷା।